ନେପାଳ ବାଂଲାଦେଶ ଭଳିଆ ସିଚୁଏସନରେ ସରକାର ହଟିକି ନୂଆ ସରକାର ଆସିଲା। ଯଦି ଭାରତରେ ୟଙ୍ଗ ଜେନେରେସନ୍ ସେହିପରି ଭାବରେ ଆସିବେ ନା, ଏ ସରକାର ବି ହଟିବ।
ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ଯେଉଁ ପ୍ରଶ୍ନପତ୍ର ପ୍ରକଟ ହେଉଛି, ସେ ପ୍ରଶ୍ନପତ୍ର ପ୍ରକଟ କ୍ଷେତ୍ରରେ ମୁଁ ଆମ ଦେଶର ଶିକ୍ଷା ବ୍ୟବସ୍ଥାର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ଦାୟୀ କରିବି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମ ଦେଶର ଶିକ୍ଷା ବ୍ୟବସ୍ଥା ପ୍ରତି ସମ୍ବେଦନଶୀଳ ନୁହନ୍ତି। ଆମ ଦେଶର ଶିକ୍ଷା ବ୍ୟବସ୍ଥାରେ ବାରମ୍ବାର ପ୍ରଶ୍ନପତ୍ର ପ୍ରକଟ ହେଉଥିଲେ ମଧ୍ୟ ଯେଉଁମାନେ ପ୍ରଶ୍ନପତ୍ର ପ୍ରକଟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁ ଆଖିଦୃଶିଆ ପଦକ୍ଷେପ ନେବାର ଆବଶ୍ୟକତା ଅଛି, ସେ ଆଖିଦୃଶିଆ ପଦକ୍ଷେପ ଆଜି ପର୍ଯ୍ୟନ୍ତ ନିଆଯାଇ ନାହିଁ। ଯେଉଁମାନେ ପ୍ରଶ୍ନପତ୍ର ପ୍ରକଟ କରିଛନ୍ତି ସେମାନଙ୍କୁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ସେମାନଙ୍କୁ ସୁରକ୍ଷା ଦେଉଛନ୍ତି, ପ୍ରଶ୍ରୟ ଦେଉଛନ୍ତି। NTA ବୋଲି ଜଣେ ଘରେ ସଂସ୍ଥା ଅଛି, ଯେଉଁ ସଂସ୍ଥା ଦ୍ୱାରା ଆମର ଶିକ୍ଷା ପ୍ରଶ୍ନପତ୍ର ଶାଗ ମାଛ ଦରରେ ବିକ୍ରି ହେଉଛି। କ'ଣ ପାଇଁ ଘରୋଇ ସଂସ୍ଥାକୁ ଦେଇଛନ୍ତି ଏ ପରୀକ୍ଷାକୁ ପରିଚାଳନା କରିବା ପାଇଁ? ରାଜ୍ୟ ସରକାର କ'ଣ ନାହାନ୍ତି? ବିଶ୍ୱବିଦ୍ୟାଳୟ କ'ଣ ନାହିଁ? ଆମର ସରକାରୀ ଶିକ୍ଷାନୁଷ୍ଠାନ କ'ଣ ଦୁର୍ବଳ? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏଥିପ୍ରତି ସଚେତନ ହେବା ଦରକାର। ଆମେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚେତାବନୀ ଦେଉଛୁ, ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରଶ୍ନପତ୍ରକୁ ଶାଗ ମାଛ ଦରରେ ବିକ୍ରି କରୁଛନ୍ତି, ଭାରତର ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ସହିତ ସେମାନେ ଖେଳିଛନ୍ତି, ଛାତ୍ରଛାତ୍ରୀମାନଙ୍କର ଏକତା ଦ୍ୱାରା ଛାତ୍ରଛାତ୍ରୀମାନେ ଏକାଠି ହୋଇ ଆନ୍ଦୋଳନ ହୋଇ ତାଙ୍କ ଦୁଆର ମୁହଁରେ ଆମେ ବସିବୁ, ତାଙ୍କୁ ପଚାରିବୁ, ପ୍ରଶ୍ନ ପଚାରିବୁ, କ'ଣ ପାଇଁ ପ୍ରଶ୍ନପତ୍ର ପ୍ରକଟ ହେଉଛି, ଆପଣମାନେ କ'ଣ ପାଇଁ ଦାୟୀ ଦେଉନାହାନ୍ତି? ଆମେ ଦାୟୀ କରୁଛୁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ସିଏ ତାଙ୍କ ପଦବୀରୁ ଇସ୍ତଫା ଦେବା ଦରକାର। ଏ ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଜେପି ସରକାର ଆସିବା ପରେ ଗୋଟେ ମଧୁଚନ୍ଦ୍ରିକା ସୃଷ୍ଟି ହେଇଛି, ଯେଉଁ ମଧୁଚନ୍ଦ୍ରିକା ମାଧ୍ୟମରେ ଏମାନେ ଶିକ୍ଷା ମାଫିଆମାନଙ୍କୁ ଆମ ଦେଶର ଶିକ୍ଷା ବ୍ୟବସ୍ଥାକୁ, ଆମ ଦେଶର ପ୍ରଶ୍ନପତ୍ରକୁ ଶାଗ ମାଛରେ ଦର ଦେଉଛନ୍ତି ଏବଂ ସେମାନଙ୍କର ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ, ସେମାନଙ୍କ ପିଲାମାନଙ୍କୁ ଉଚ୍ଚ ଯୋଗ୍ୟତା ବା ସେମାନଙ୍କୁ ପଦବୀ ଦେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରୁଛନ୍ତି।
କାରଣ ପ୍ରତି ବର୍ଷ 5 ଲକ୍ଷରୁ ଅଧିକ ପିଲା ନିଟ୍ ପରୀକ୍ଷା ଦେଉଛନ୍ତି ଏବଂ 5 ଲକ୍ଷ ପିଲା ଦେଉଛନ୍ତି, କିନ୍ତୁ ଯଦି ଆମେ ଦେଖିବା 2017 ମସିହା ହେଲା, 2019 ମସିହା ହେଲା, 2024 ମସିହା ହେଲା, 2026 ମସିହା ହେଲା, ମାନେ ଆଟଲିଷ୍ଟ ଚାରିଥର ପେପର ଲିକ୍ ହେଇସାରିଲାଣି। 5 ଲକ୍ଷ ପିଲା ଯେଉଁ ପରୀକ୍ଷା ଦେଉଛନ୍ତି, ପରୀକ୍ଷା ଦେଲା ପରେ ଯେଉଁ ପେପର ଲିକ୍ ହେଉଛି, ଆଉ ଯଦି ଆମେ କହିବା ରାଜସ୍ଥାନରେ ଏତେ ପିଲା ନିଟ୍ ପାଇଁ ପ୍ରିପେୟାର ମଧ୍ୟ ହେଉଛନ୍ତି, ଆଉ ପ୍ରିପେୟାର ହେଇକି ସେମାନେ ଟେନସନ୍ରେ ସେମାନେ ତାଙ୍କ ଜୀବନ ବି ଦେଇ ଦେଉଛନ୍ତି, କିନ୍ତୁ ସରକାରଙ୍କୁ ଖେଳଘର ଲାଗିଛି। ବାରମ୍ବାର ଏମିତି ହେବା ଦ୍ୱାରା ପିଲାଙ୍କ ମୋଟିଭେସନ୍ ଡାଉନ୍ ହେଉଛି। ଆଉ ଦ୍ୱିତୀୟ କଥା ହେଲା, ଯଦି ଆମେ କହିବା ଏ ଭିତରେ ଏଇ ଯେଉଁ ପେପର ଲିକ୍ ହେଉଛି, ଏ ସ୍କାମ୍ ଭିତରେ କେବଳ ଏବେ ରିସେଣ୍ଟଲି ମୁଁ ଦେଖିଲି ବହୁ ଜଣଙ୍କୁ ଆରେଷ୍ଟ କରାଯାଇଛି, କିନ୍ତୁ ମୁଁ କହିବି କ'ଣ ଗ୍ୟାରେଣ୍ଟି ନାହିଁ ଯେ ମନ୍ତ୍ରୀ, MP, MLA ମଧ୍ୟ ଏଥିରେ ଇନଭଲ୍ଭ ନଥିବ। ଏଥିରେ ସମସ୍ତଙ୍କ ଇନଭଲଭମେଣ୍ଟ ଅଛି, କିନ୍ତୁ ସରକାର ଦବାଇବା ପାଇଁ ମଧ୍ୟ ଏ ଜିନିଷକୁ ଚେଷ୍ଟା କରିବେ। ଆଉ ଗୋଟେ ଜିନିଷ କହିବି, ଯେଉଁ ଜେନ୍ ଜେ ଅଛନ୍ତି, ଆଜିର ଜେନେରେସନ୍ ପିଲା ଅଛନ୍ତି, ବାଂଲାଦେଶ ନେପାଳ ଭଳିଆ ଯେଉଁ ସିଚୁଏସନ୍ ହେଲା, ଯଦି ସେ ସିଚୁଏସନ୍ ଏବେ ଭାରତରେ ହେବ, ସରକାର ସମ୍ଭାଳି ପାରିବେ ତ? ଯଦି ସରକାର ସମ୍ଭାଳି ପାରିବେ ତାହେଲେ ଆମର କିଛି କହିବାର ନାହିଁ। ତେଣୁ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ଆକ୍ସନ୍ ନେବା ଉଚିତ। କାହିଁକି ମୁଁ କହିବି, କାହିଁକିନା ଚାରିଟା ଇନସିଡେଣ୍ଟ ହେଲା, ସରକାର କିଛି କରିନାହାନ୍ତି। ଯଦି କାହାକୁ ଆରେଷ୍ଟ କରିବେ ସେ ବେଲ୍ ହେଇକି ପଳେଇ ଆସିବ, କିନ୍ତୁ ଯେଉଁ 5 ଲକ୍ଷ ପିଲାଙ୍କ ଜୀବନ, 5 ଲକ୍ଷ ପିଲାଙ୍କ ଜୀବନ ସହିତ ଖେଳୁଛନ୍ତି, ସେମିତି କେବେ ଖେଳିବା ଉଚିତ ନୁହଁ। ସରକାର ଏଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ନେପାଳ ବାଂଲାଦେଶ ଭଳିଆ ସିଚୁଏସନରେ ସରକାର ହଟିକି ନୂଆ ସରକାର ଆସିଲା। ଯଦି ଭାରତରେ ୟଙ୍ଗ ଜେନେରେସନ୍ ସେହିପରି ଭାବରେ ଆସିବେ ନା, ଏ ସରକାର ବି ହଟିବ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।